ଆଜି ସ୍ୱାଧୀନତା ଦିବସରେ ସମ୍ବର୍ଦ୍ଧନା ସମାରୋହ। ଆଜି ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ ସରପଞ୍ଚ ମହେଶ୍ୱର ବାରିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝା, ମୁଖ୍ୟ ବକ୍ତା ଭାବେ ବିଡ଼ିଓ କନ୍ୟାଦେବ ସମାଦାର, ସମ୍ମାନିତ ଅତିଥି ଭାବେ ସମାଜସେବୀ ବ୍ରଜମୋହନ ପଣ୍ଡା, ଶିଶିର କୁମାର ମିଶ୍ର, ପୂର୍ବତନ ସମିତି ସଭ୍ୟ ବିଜୟ କୁମାର ବଳ, ରାଜକିଶୋର ସିଂ, ମନୋଜ କୁମାର ସାହୁ, ମନୋଜ କୁମାର ବେହେରା, ଫୁନାନ୍ଦ ବେହେରା ପ୍ରମୁଖ ଯୋଗଦାନ କରି 41 ଜଣ ବରିଷ୍ଠ ନାଗରିକ, 7 ଜଣ ଅଙ୍ଗନବାଡ଼ି କର୍ମୀ, 5 ଜଣ ଆଶା କର୍ମୀ, ଜଣେ ସ୍ୱାସ୍ଥ୍ୟକର୍ମୀ ଓ ଜଣେ ନୋଡାଲ ଅଫିସରଙ୍କୁ ଉପଢୌକନ ଓ ପୁଷ୍ପଗଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆସନ୍ତୁ ଜାଣିବା ସରପଞ୍ଚ ମହୋଦୟ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି।
ଏହି ଅବସରରେ ଆଜି ଆମର ଯେଉଁ କୋଭିଡ଼-19, ଯେଉଁ ଆମର ମହାମାରୀ, କରୋନା ମହାମାରୀ ଯେଉଁ ଚାଲିଛି ବର୍ତ୍ତମାନ, ସେ ମହାମାରୀକି ପ୍ରତିହତ କରିବା ପାଇଁ ଆମର ଯେଉଁ ଅଙ୍ଗନବାଡ଼ି ଆଶା କର୍ମୀମାନେ ବହୁତ ତାଙ୍କର ଶ୍ରମ ଦେଇ, ତାଙ୍କର ବହୁତ ପରିଶ୍ରମ କରି ସେମାନେ ଯେଉଁ ସେବା ଯୋଗାଇଥିଲେ, ତାଙ୍କୁ ଆଜି ପଞ୍ଚାୟତ ତରଫରୁ ତାଙ୍କର କୋଭିଡ଼-19 ଯୋଦ୍ଧା ହିସାବରେ ତାଙ୍କୁ ମାନପତ୍ର ସହିତ ତାଙ୍କୁ ଶାଲ ଏବଂ ମାନପତ୍ର ଦିଆଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଇବା ସହିତ ଆମର 15 ଗୋଟି ୱାର୍ଡ଼ରେ ନୂତନ ବର୍ଷରେ ବନ୍ଧୁ ମିଳନ କରାଯାଇ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆମର 5 ନମ୍ବର, 6 ନମ୍ବର ୱାର୍ଡ଼ ବାକି ଥିଲା। ଆଜି ଆମେ ଅଗଷ୍ଟ 15ରେ 5 ନମ୍ବର, 6 ନମ୍ବର ମୁରବୀମାନଙ୍କୁ ଡାକି ତାଙ୍କୁ ବି ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ
ଆଜି ଅସୁରେଶ୍ୱର ପଞ୍ଚାୟତରେ ତାଙ୍କର ସବୁ ୱାର୍ଡ଼କୁ ସେ ବସିକିରି ଯେଉଁ ଗୁରୁଜନମାନଙ୍କୁ ଆମର ମାନ୍ୟତା ପ୍ରଦାନ କରିଥିଲେ, ଆଜି ତାଙ୍କର ଉଦଯାପନ ଦିବସ, ସେଥିପାଇଁ ଆମକୁ ଆଜି ଡାକିଥିଲେ।
ନିଶ୍ଚିନ୍ତକୋଇଲିରୁ ବଲ୍ଲଭ ଚରଣ ପଲାଇଙ୍କ ରିପୋର୍ଟ, MHF news.